ସମସ୍ତଙ୍କୁ ସୁସ୍ୱାଗତ। ଆମେ ପୂର୍ବ ଅଧ୍ୟାୟ ଗୁଡ଼ିକରେ ପଦବିନ୍ୟାସର କିଛି ରୂପ ବା ପ୍ରକାର ବିଷୟରେ ଜାଣିଥିଲେ। ଆଜି ଆଉ କିଛି ପ୍ରକାର ବିଷୟରେ ଜାଣିବା। ତେବେ ଆସିବା ଆମେ ପଦବିନ୍ୟାସର ଆହୁରି କେତେ ରୂପକୁ। ଏଇଠି ଆମେ ଦେଖିବା, ପ୍ରଥମରେ ରହିଛି ସକାଳେ କାମ ଆରମ୍ଭ ହୁଏ। ଏଇଠି ଯେଉଁ ସକାଳେ ଶବ୍ଦଟି ଅଛି, ସକାଳେ ଶବ୍ଦଟିରେ ଅଧିକରଣ କାରକ ହେଇଛି। ଆମେ ଜାଣିଥିବା ରେ, ଠାରେ, ମାନଙ୍କ ଠାରେ ଏଇସବୁ ବିଭକ୍ତିଯୁକ୍ତ ଚିହ୍ନ ରହିଲେ ଆମେ ଜାଣିବା ଯେ ସେଇଠି ଅଧିକରଣ କାରକ ହୋଇଥାଏ। ତେବେ ଏଇଟା ଯେହେତୁ ସକାଳ ସମୟଟା ଗୋଟେ ସମୟକୁ ସୂଚଉଛି, ଗୋଟେ କାଳକୁ ସୂଚଉଛି, ଏଇଠି କାଳାଧିକରଣ ହୋଇଛି ବା ଖାଲି ଅଧିକରଣ କାରକ ହୋଇଛି। ତେଣୁ ଅଧିକରଣ କାରକ ଯୁକ୍ତ ପଦଟି ବାକ୍ୟର ପ୍ରଥମରେ ନିଶ୍ଚିତ ରହିବ। ସକାଳେ କାମ ଆରମ୍ଭ ହୁଏ, ସନ୍ଧ୍ୟାରେ ମୁଁ ବୁଲିବାକୁ ଯାଏ। ଏଇ ଯେଉଁ ସକାଳେ, ସନ୍ଧ୍ୟାରେ, ରେ ଲାଗିଲା, ମାନେ ଏଇଠି ଅଧିକରଣ କାରକ ହେଇଛି। ଅଧିକରଣ କାରକ ପଦଟି ବାକ୍ୟର ଆରମ୍ଭରେ ଲାଗିବ। ତାପରେ ଆସିବା ଆଉ ଗୋଟେ ପ୍ରକାରକୁ। ଏହା କେବଳ ସମ୍ଭବ ହେବ କଠିନ ପରିଶ୍ରମ ଦ୍ୱାରା। ଏହା କେବଳ ସମ୍ଭବ ହେବ କଠିନ ପରିଶ୍ରମ ଦ୍ୱାରା। ଏଇଠି ଆମେ ଯେଉଁ ଏଇ ଚିହ୍ନ ଦେଇଛି, ଅଣ୍ଡରଲାଇନ୍ କରାହେଇଛି, ସେଇ ଯେଉଁ ପଦ ଗୁଡ଼ିକ ରହିଲେ ସେଇ ପଦ ଉପରେ ଆମେ ଟିକେ ବେଶୀ ଗୁରୁତ୍ୱ ଦେଉଛୁ, ବେଶୀ ଫୋକସ୍ କରୁଛୁ। ଏଇ ପଦରେ ବେଶୀ ଗୁରୁତ୍ୱ ଆରୋପ କରାଯାଇଛି। ତେଣୁ ଗୁରୁତ୍ୱ ଆରୋପ କରାଯାଇଥିବା ପଦ ଗୁଡ଼ିକ ବାକ୍ୟର ଶେଷରେ ରହିବ। ଏହା କେବଳ ସମ୍ଭବ ହେବ କଠିନ ପରିଶ୍ରମ ଦ୍ୱାରା। ଏଇ କଠିନ ପରିଶ୍ରମ ଦ୍ୱାରାକୁ ଆମେ ଅଧିକ ଟିକେ ଗୁରୁତ୍ୱ ଦେଉଛୁ। ତେଣୁ ଗୁରୁତ୍ୱ ଦିଆଯାଉଥିବା ଯେଉଁ ପଦ ସମୂହ ବାକ୍ୟର ଶେଷରେ ଲାଗିବ। ବେଳେବେଳେ ଏଇ ଯେଉଁ ଗୁରୁତ୍ୱ ଦିଆଯାଉଥିବା ପଦ ବାକ୍ୟର ଆରମ୍ଭରେ ମଧ୍ୟ ବ୍ୟବହାର ହେଇପାରେ। ଯେମିତି ତୁମର କାମ ହେଉଛି ଘର ଜଗିବା। ଗୋଟେ ବାକ୍ୟ, ତୁମର କାମ ହେଉଛି ଘର ଜଗିବା। ଏଇଠି ଆମେ କାହାକୁ ବେଶୀ ଗୁରୁତ୍ୱ ଦେଲେ? ତୁମର କାମ ହେଉଛି, ଏଇଟା ଗୋଟେ ଆମେ ଆଦେଶ ଦେଉଛୁ। ତେଣୁ ଏଇଟା ଏଇ ଯେଉଁ ଏତିକି ଯେଉଁ ପଦ ସମୂହ ରହିଲେ, ଏଇ ପଦଟିର ଗୁରୁତ୍ୱ ବେଶୀ ରହୁଛି ଏଇ ବାକ୍ୟରେ। ତେଣୁ ଏଇ ଯେଉଁ ଗୁରୁତ୍ୱ ଦେଉଥିବା ପଦ ସମୂହ ବାକ୍ୟରେ ଆରମ୍ଭରେ ବ୍ୟବହାର ହେଇଛନ୍ତି। ତେଣୁ ଆମେ ଜାଣିଲେ ଯେ ଆମେ ଯାହାକୁ ଗୁରୁତ୍ୱ ଆରୋପ କରୁଛୁ, ଗୁରୁତ୍ୱ ଆରୋପ କରୁଥିବା ପଦ ସମୂହଟା ବାକ୍ୟର ଶେଷରେ ମଧ୍ୟ ବ୍ୟବହାର ହେଇପାରନ୍ତି, ବାକ୍ୟର ପ୍ରଥମରେ ମଧ୍ୟ ବ୍ୟବହାର ହେଇପାରନ୍ତି। ଏବେ ଆସିବା ଆଉ ଏକ ପ୍ରକାର ପଦବିନ୍ୟାସକୁ। ଏଇଠି ଦେଖୁଥିବା ରମେଶ ବିନା ଏହି କାର୍ଯ୍ୟ ହୋଇପାରିବ ନାହିଁ। ଏଇଠି ଗୋଟେ ବିନା ଅବ୍ୟୟ ପଦ ରହିଛି, ଆଉ ତା ସହିତ ଗୋଟେ ସମ୍ବନ୍ଧିତ ପଦ ଅଛି ରମେଶ। ତେଣୁ ଏଇ ବିନା ଯେଉଁ ଅବ୍ୟୟ ପଦଟି ରହୁଛି ସେ ସମ୍ବନ୍ଧିତ ପଦ ପରେ ଲାଗିବ। ମାନେ ଏଇ ଯେଉଁ ସମ୍ବନ୍ଧିତ ପଦଟି ଅବ୍ୟୟ ପଦ ପୂର୍ବରୁ ବ୍ୟବହାର ହେବ, ପରେ ବ୍ୟବହାର ହେବ ନାହିଁ। ଏବେ ଆସିବା ଆମେ ଆଉ ଗୋଟେ ପ୍ରକାର ବିନ୍ୟାସକୁ। ଏଇଠି ଦେଖୁଥିବା ବାପା ଜେଜେଙ୍କର ଓ ଜେଜେମାଙ୍କର ଯତ୍ନ ନିଅନ୍ତି। ବାପା କାହାର ଯତ୍ନ ନିଅନ୍ତି? ସେ ଯତ୍ନ କାହା ସହିତ ସମ୍ବନ୍ଧ? ଯତ୍ନଟି ଜେଜେଙ୍କର ଏବଂ ଜେଜେମାଙ୍କର ସହିତ ସମ୍ବନ୍ଧ ରହିଛି। ତେଣୁ ଏଇଗୁଡ଼ାକୁ ଆମେ ସମ୍ବନ୍ଧ ପଦ କହିବା। ଜେଜେଙ୍କର ଓ ଜେଜେମାଙ୍କର, ଏଇ ଦୁଇଟା ହେଲା ସମ୍ବନ୍ଧ ପଦ। ଆଉ ଏଇ ଯେଉଁ ଦୁଇଟି ସମ୍ବନ୍ଧ ପଦରେ ତମେ ଦେଖୁଥିବ ର, ଆଉ ଏଇଠି ବି ର ଯୁକ୍ତ ହୋଇଛି। ରଟା ଗୋଟେ ବିଭକ୍ତି ସୂଚକ ଚିହ୍ନ। ତେଣୁ ଏଇ ବିଭକ୍ତି ସୂଚକ ଚିହ୍ନ ଗୁଡ଼ାକ ନିଶ୍ଚିତ ଭାବରେ ଯୁକ୍ତ ହେବ ଯେତେବେଳେ ଆମେ ବାକ୍ୟଟିକୁ କହୁଛୁ। ବେଳେବେଳେ ଆମର ତ୍ରୁଟି ହୋଇଯାଏ, ବାପା ଜେଜେ ଓ ଜେଜେମାଙ୍କର ଯତ୍ନ ନିଅନ୍ତି। ତେଣୁ ଆମେ ପ୍ରଥମେ ଜେଜେଙ୍କର ନ କହିକିରି ଆମେ ଜେଜେ ଓ ଜେଜେମାଙ୍କର କହିଦେଉ। କିନ୍ତୁ ଆମକୁ ମନେ ରଖିବାକୁ ଅଛି ଯେ ଏଇ ଦୁଇଟି ଯେଉଁ ସମ୍ବନ୍ଧ ପଦ ରହିଛି, ଦୁଇଟି ଯାକ ସମ୍ବନ୍ଧ ପଦରେ ଏଇ ର ଚିହ୍ନଟି ଲାଗିବ, ଏଇ ବିଭକ୍ତିଯୁକ୍ତ ଚିହ୍ନଟି ନିଶ୍ଚିତ ଭାବରେ ରହିବ। ବର୍ତ୍ତମାନ ଆମେ ଆଉ ଗୋଟେ ପ୍ରକାର ବିନ୍ୟାସକୁ ଯିବା। ଏଇଠି ଦେଖୁଥିବ ଦୁଇଟି ବାକ୍ୟ ରହିଛି। ଦୁଇଟି ବାକ୍ୟକୁ ଭଲ ଭାବରେ ଆମେ ତୁଳନା କରି ଜାଣିବା। ଚନ୍ଦ୍ରମୋହନ କଟକ ଗଲା ନାହିଁ। ଆଉ ଗୋଟେ ବାକ୍ୟ ହେଲା କାଲି ତୁମେ ଘରେ ନଥିଲ। ଏଇଠି ଦେଖ ପ୍ରଥମ ବାକ୍ୟରେ ଗଲା ନାହିଁ, ନାହିଁ ଶବ୍ଦଟି କ୍ରିୟା ପରେ ବ୍ୟବହୃତ ହେଇଛି।
କିନ୍ତୁ ନ ଶବ୍ଦଟି ଏଇ ଯେଉଁ କ୍ରିୟାର ପୂର୍ବରୁ ବ୍ୟବହାର ହେଇଛି। ତେବେ ଆମେ ଜାଣିବା, ଯଦି ନାହିଁ ଶବ୍ଦ ଆମେ ବ୍ୟବହାର କରୁଛୁ, ସେଟା କ୍ରିୟା ପରେ ବ୍ୟବହାର ହେବ ଏବଂ ନ ଶବ୍ଦ ଯଦି ଆମେ ବ୍ୟବହାର କରୁଛୁ, ସେଟା କ୍ରିୟା ପୂର୍ବରୁ ବ୍ୟବହାର ହେବ। ଆସିବା ବର୍ତ୍ତମାନ ଆମେ ଆଉ ଗୋଟେ ପ୍ରକାର ବିନ୍ୟାସକୁ। ଏଇଠି ଦେଖିବା, ରାଘବ ସୁଦାମକୁ ବେତରେ ପିଟିଲେ, ରାଘବ ବେତରେ ସୁଦାମକୁ ପିଟିଲେ। ଦୁଇଟା ଯାକ ବିନ୍ୟାସ ଅର୍ଥ ପ୍ରକାଶ କରୁଛନ୍ତି ଏବଂ ଦୁଇଟା ଯାକ ବିନ୍ୟାସ ଠିକ୍। ଆମେ ଦେଖିବା ବେତରେ ଶବ୍ଦଟି। ବେତରେ ଶବ୍ଦଟି ଆମର କରଣକାରକ ଏବଂ ଏଇ ଯେଉଁ କରଣକାରକ, ଇଏ ଆମର ଏଇଟା ହେଲା କର୍ମ। ଏଇ ବାକ୍ୟରେ ଯଦି ଆମେ କର୍ମ ଦେଖିବା ହେଲେ ସୁଦାମଟା ହେଲା କର୍ମ। ତେଣୁ ରାଘବ ସୁଦାମକୁ ବେତରେ ପିଟିଲେ, ବେତରେଟା ହେଲା ଆମର କରଣ କାରକ। ଏ କରଣ କାରକଟି କର୍ମ ପରେ ବି ଆସିପାରେ, କର୍ମ ପୂର୍ବରୁ ମଧ୍ୟ ଆସିପାରେ। ଏଇଠି କରଣ କାରକ ଶବ୍ଦଟି କର୍ମର ପୂର୍ବରୁ ଆସିଛି। ତମେ ଜାଣିଥିବ, କର୍ମ ଆଉ କରଣ କାରକ ଏଇଗୁଡ଼ାକ ଆମେ କାରକ ନବମ ଶ୍ରେଣୀରେ ପଢ଼ିଛେ। କର୍ମ କ'ଣ ଆମେ ଜାଣିଛେ। କ'ଣ ଏବଂ କାହାକୁ ଆମେ ଯଦି ପ୍ରଶ୍ନ ପଚାରିବା, ଯଦି ଯେଉଁ ଉତ୍ତର ଆସିବ ସେଇଟା ହେଲା କର୍ମ। ଯେମିତି ଏଇଠି ରାଘବ କାହାକୁ ପିଟିଲା ନା ରାଘବ ସୁଦାମକୁ ପିଟିଲା। ତେଣୁ ସୁଦାମଟା ହେବ କ'ଣ? କର୍ମ। ତେଣୁ ଏଇଠି ଏଇ ଯେଉଁ କରଣ କାରକ, ଆଉ କରଣ କାରକ କେମିତି ହେଇଥାଏ ଆମେ ଜାଣିଛୁ। ରେ, ତାର ଚିହ୍ନ ଗୁଡ଼ାକ ହେବ ରେ, ଦ୍ୱାରା, ଦେଇ। ଏଠି ରେ ଯୁକ୍ତ ହେଇଛି। ତେଣୁ ରାଘବ ସୁଦାମକୁ ବେତରେ ପିଟିଲେ, ଏଇ ଯେଉଁ କର୍ମଟି, ଏଇ ଯେଉଁ କରଣ କାରକଟି ରହିଛି, ଇଏ କର୍ମର ପରେ ବ୍ୟବହାର ହେଇଛି। ଏଇ ବାକ୍ୟରେ କର୍ମର ପୂର୍ବରୁ ବ୍ୟବହାର ହେଇଛି। ତେଣୁ ଦୁଇଟି ଯାକ ବିନ୍ୟାସ ଠିକ୍। ତାପରେ ଆମେ ଆଉ ଗୋଟେ ବାକ୍ୟକୁ ଦେଖିବା। ବାପା ଗୋପାଳକୁ ବହିଟିଏ ଦେଲେ, ବାପା ବହିଟିଏ ଗୋପାଳକୁ ଦେଲେ। ଏଇଠି ଆମେ ଦେଖିବା, ଗୋପାଳକୁଟା ହେଲା ସମ୍ପ୍ରଦାନ ଚତୁର୍ଥୀ ବିଭକ୍ତି, ଏଇଟା ହେଲା ସମ୍ପ୍ରଦାନ ଚତୁର୍ଥୀ ବିଭକ୍ତି। ବହି ହେଲା କର୍ମ। ଆମେ ଦେଖୁଥିବା ଏଇଠି ଯେଉଁ ସମ୍ପ୍ରଦାନ କାରକଟି ଏଇ ଯେଉଁ କର୍ମର ପୂର୍ବରୁ ଆସୁଛି, ଏଇଠି କର୍ମର ପରେ ଆସୁଛି। ତେଣୁ ଆମେ ଜାଣିଲେ ଏଇ ଯେଉଁ ସମ୍ପ୍ରଦାନ, ଅପାଦାନ, କରଣ କାରକ, ଏଇଟା କର୍ମର ପୂର୍ବରୁ ମଧ୍ୟ ବ୍ୟବହାର ହେଇପାରେ କିମ୍ବା କର୍ମର ପରେ ମଧ୍ୟ ବ୍ୟବହାର ହେଇପାରେ। ଆଜି ଆମେ ପଦବିନ୍ୟାସର ବାକି ଛଅଟି ରୂପ ଜାଣିଲେ। ପୂର୍ବରୁ ଆମେ ଛଅ ପ୍ରକାର ପଦବିନ୍ୟାସ ବିଷୟରେ ଜାଣିଥିଲେ, ଆଜି ଛଅଟି ପଦବିନ୍ୟାସ ବିଷୟରେ ଜାଣିଲେ। ଯଦି ଏଇ ପଢ଼େଇବା ଭିତରେ ଯଦି କିଛି ତୁମର ସନ୍ଦେହ ରହିଯାଉଛି, ତାହେଲେ ମୋତେ ଜଣାଇବ। ସମସ୍ତଙ୍କୁ ଧନ୍ୟବାଦ।